କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆଜି ଆସନ୍ତୁ ଶୁଣିବା ଗୋଟିଏ ମନଛୁଆଁ ପ୍ରେମ କାହାଣୀ, ସ୍ବପ୍ନ ରେ ସ୍ବପ୍ନ କୁମାରୀ। କାହାଣୀଟି ମୋ କଲେଜ ପଢ଼ିବା ବେଳର। ମୁଁ ପାରାଦୀପ କଲେଜରେ +2 ସାଇନ୍ସ ପଢ଼ୁଥାଏ। ପାରାଦୀପରେ କେବଳ ବାପା ଆଉ ମୁଁ ବାପାଙ୍କ ଅଫିସ କ୍ୱାର୍ଟରରେ ରହୁଥିଲୁ। ଘରର ବାକି ସଦସ୍ୟ ଗାଁରେ ରହୁଥିଲେ। ବାପା ବ୍ୟାଙ୍କରେ ଚାକିରି କରିଥିଲେ। ଆଉ ମୁଁ ନୂଆ ନୂଆ କରି ପାରାଦୀପ ଆସିଥାଏ ଏହିଠାରେ ରହି ପାଠ ପଢ଼ିବାକୁ। ନୂଆ ନୂଆ କଲେଜ ଯାଉଥାଏ। ସେ ସମୟରେ ସ୍କୁଲରେ ତ ୟୁନିଫର୍ମ ଥିଲା, କିନ୍ତୁ କଲେଜ ପୋଷାକ ପିନ୍ଧିବାରେ କିଛି କଟକଣା ନଥିଲା। ଦୀର୍ଘ ବର୍ଷ ଧରି ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟରେ ଜୀବନ କଟୁଥିଲା। ସ୍କୁଲରେ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟ ପିନ୍ଧି ପିନ୍ଧି ଦେହରେ କପଡ଼ାର ଦାଗ ବି ହୋଇଯାଇଥିଲା। ଯଦି ଦେହରୁ କପଡ଼ା ଖୋଲି ଦିଆଯିବ, ତେବେ ଦେହ ଦୁଇଟି ରଙ୍ଗର ଦେଖାଯାଉଥିଲା। ବେକ ତଳକୁ ଆଉ ଜଙ୍ଘ ଉପରକୁ ଗୋରା ଗୋରା ଚମଡ଼ା, ଆଉ ମୁହଁ, ହାତ, ଗୋଡ଼ ସବୁ କଳା କଳା। ବେଳେବେଳେ ନିଜ ଦେହର ରଙ୍ଗ ଦେଖିଲେ ମୋତେ ଲାଗୁଥିଲା ଯେମିତି ମୁଁ ଗୋଟିଏ ବହୁରୂପୀ ଏଣ୍ଡୁଅ। କଲେଜ ଯିବା ପରେ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ପିନ୍ଧିଲି। ସେତେବେଳେ ଭେଲ୍ ପ୍ୟାଣ୍ଟର ଫ୍ୟାସନ୍ ଚାଲିଥାଏ। ମୁଁ ବି ଭେଲ୍ ପ୍ୟାଣ୍ଟ ପିନ୍ଧୁଥିଲି। ଅଣ୍ଟା ତଳକୁ ଭେଲ୍ ପ୍ୟାଣ୍ଟ ଆଉ ଦେହରେ ଚିପା ସାର୍ଟ, ପୁରା ଓଡ଼ିଆ ସିନେମାର ଶ୍ରୀରାମ ପଣ୍ଡା। ନୂଆ ନୂଆ ଯୌବନରେ ପାଦ ଦେଇ ମନରେ ଅନେକ ରୋମାଞ୍ଚ, ଅନେକ ଆଶା ଆଉ ଅନେକ ଆକାଂକ୍ଷା। ବିନା ପ୍ରେମିକାରେ ବି ପ୍ରେମରେ ଲସର ପସର ମନ। ଆମ ଗାଁ ପାରାଦୀପରୁ ପାଖରେ ଥିଲା। ବାପା ସବୁ ଶନିବାର ଦିନ ଗାଁକୁ ଚାଲି ଯାଉଥାନ୍ତି ଆଉ ସୋମବାର ଦିନ ପୁଣି ଅଫିସ କରନ୍ତି। ମୁଁ ସବୁବେଳେ ଶନିବାରକୁ ଚାତକ ପକ୍ଷୀ ପରି ଚାହିଁ ରହିଥାଏ। ଶନିବାର ହେଲେ ବାପା ଗାଁକୁ ପଳେଇବେ ଆଉ ମୋ ହାତରେ କିଛି ପଇସା ବି ଦେଇଯିବେ। ସେହି 2 ଦିନ ମୁଁ ମୋ ମନ ଇଚ୍ଛା କାମ କରିବି। କେହି କହିବାକୁ ନଥିବେ, କେହି ଗାଳି ଦେବାକୁ ନଥିବେ। ରାତି ସାରା ଚେଇଁ ରହିଲେ ବି କେହି କହିବାକୁ ନଥିବେ। ସକାଳେ ଲେଟ୍ରେ ଉଠିଲେ ବି କେହି ଗାଳି ଦେବାକୁ ନଥିବେ। ମୁଁ ହେବି ମୋ ମନର ବାଦଶାହା। ସପ୍ତାହର ସେହି 2 ଦିନ ମୁଁ ରାଜା ଭଳି ଜିଇଁବି। ସେଦିନ ବି ଶନିବାର ଥିଲା। ବାପାଙ୍କର ହାଫ୍ ଡେ ଛୁଟି। ବାପା 2ଟା ବେଳେ ଘରକୁ ଆସିଲେ। ଖାଇ ପିଇ ସାରି ସ୍କୁଟର ଧରି ବାହାରିଲେ ଗାଁକୁ। ସ୍କୁଟର ଷ୍ଟାର୍ଟ ମାରୁ ମାରୁ କହିଲେ, ଦେଖ ରାକେଶ, ବାହାରେ ବେଶୀ ବୁଲାବୁଲି କରିବୁନି, ଘରେ ରହିବୁ। ଆଗକୁ ପରୀକ୍ଷା ଅଛି। ବାହାରେ ବୁଲାବୁଲି ନ କରି ଘରେ ରହି ପାଠ ପଢ଼ିବୁ। ମୁଁ ସୋମବାର ଦିନ ଫେରି ଆସିବି। ମୁଁ ବାପାଙ୍କର ପ୍ରତ୍ୟେକ କଥାରେ ମୁଣ୍ଡ ହଲାଇ ହଁ ମାରୁଥାଏ ଆଉ ମନେ ମନେ ହସୁଥାଏ। ମନେ ମନେ ବାପାଙ୍କୁ କହୁଥାଏ, ବାପା, ତମେ ବୁଝିନେବା କଥା ଯେ ମୋର ପ୍ରତ୍ୟେକ ହଁର ମାନେଟା ହେଉଛି ନା। ତମେ କେତେ ବୁଦ୍ଧୁ ବାପା, ଏତିକି ବି ଜାଣିପାରୁନ ଘରୁ ବାଘ ଚାଲିଗଲେ ସେଠି ମିରିଗ ନାଟ ହୁଏ ବୋଲି। ମୁଁ ଟିକେ ହସିଦେଲି। ବାପା ରାଗିଯାଇ କହିଲେ, ଏମିତି କ'ଣ ହସୁଛୁ? ମୁଁ କ'ଣ କହୁଛି କ'ଣ ଶୁଣୁଛୁ ନା ନାହିଁ? ମୁଁ ସଂଯତ ହୋଇଗଲି ଆଉ ଏକା ସ୍ୱରରେ କହିଲି, ହଁ ବାପା, ମୁଁ କୁଆଡ଼େ ବୁଲିବିନି, ଘରେ ହିଁ ରହିବି। ଆଗକୁ ପରୀକ୍ଷା ଅଛି ପରା, ଘରେ ରହି ପାଠ ପଢ଼ିବି। ବାପା ଟିକେ ମୁରୁକି ହସିଦେଲେ ଆଉ କହିଲେ, "That's like a good boy." ଆଉ ପକେଟରୁ 20 ଟଙ୍କା କାଢ଼ିକି ମୋ ହାତରେ ଦେଲେ। ତାପରେ ସ୍କୁଟର ଷ୍ଟାର୍ଟ କରି ସେଠାରୁ ଚାଲିଗଲେ।
ବାପାଙ୍କ ଯିବା ବାଟକୁ ଚାହିଁଥିଲି। ବାପା ଯେତେ ଦୂରକୁ ଯାଉଥିଲେ, ମୁଁ ସେତେ ନିଜକୁ ହାଲୁକା ଅନୁଭବ କରୁଥିଲି। ମୋ ଭିତରେ ସେତେ ରାଜକୀୟ ଠାଣି ନଜର ଆସୁଥାଏ।
I am the king and will not be. I am the king and king, king and will not.
ବାପା ଗାଁକୁ ପଳାଇ ଯାଇଥିଲେ। ମୋ ହାତରେ ଥିଲା 20 ଟଙ୍କା। ସେ ସମୟରେ 20 ଟଙ୍କାର ମୂଲ୍ୟ ଅନେକ ଥିଲା। ସେତେବେଳର 20 ଟଙ୍କା ଏବେର 200 ଟଙ୍କାଠୁ ବି ଅଧିକ ଥିଲା। ଘରେ ପନିପରିବା, ବିସ୍କୁଟ, ମିକ୍ସଚର ସବୁ କିଛି ଭରପୁର ଥିଲା। ଏଇ 20 ଟଙ୍କା କେବଳ ମୋ ମନପସନ୍ଦର ଖର୍ଚ୍ଚ ପାଇଁ ଥିଲା। ମୁଁ କେବେଠାରୁ ଭାବୁଥାଏ ଥରେ ସିଗାରେଟ ଟାଣିବି ବୋଲି। ଏବେ ତ ମୁଁ ବଡ଼ ହୋଇଗଲିଣି, କଲେଜରେ ବି ପଢ଼ିଲିଣି। କଲେଜରେ ଅନ୍ୟ ପିଲାମାନେ ବି ବେଳେବେଳେ ସିଗାରେଟ ଟାଣୁଥିବାର ମୁଁ ଦେଖିଥିଲି। ତେଣୁ ମୋ ମନରେ ବି ଅନେକ ଆଗ୍ରହ ଥାଏ, ମୁଁ ବି ସିଗାରେଟ ଟାଣିବି। ଆଜି ସେ ସ୍ୱପ୍ନ ମୋର ସାକାର ହେବ। ମନ ମୋର ପୁରା ଏକ୍ସାଇଟେଡ୍ ଥାଏ। ବାପା ଗଲା ପରେ ମୁଁ କବାଟ ବନ୍ଦ କରି ପାଖ ବଜାରକୁ ଗଲି। ଗୋଟେ ଦୋକାନକୁ ଯାଇ ସିଗାରେଟ ମାଗିଲି। ଗୋଟେ ସିଗାରେଟ ଦେଲ। ଦୋକାନୀ ଟିକେ ମୋ ମୁହଁକୁ ସନ୍ଦେହ ଦୃଷ୍ଟିରେ ଚାହିଁଲା। ମୁଁ ଟିକେ ଡରିଗଲି, ଦୋକାନୀ ଯଦି ବାପାଙ୍କୁ କହିଦେବ। ମୁଁ ସାଙ୍ଗେ ସାଙ୍ଗେ ନିଜର ଟ୍ୟାଲେଣ୍ଟ ଦେଖାଇଲି ଆଉ କହିଲି, ମଉସା, ସେ ସାହୁ ମଉସାଙ୍କ ସିଗାରେଟ ଦେବ, ସିଏ ଯେଉଁଟା ଟାଣନ୍ତି। ତାପରେ ଦୋକାନୀ କହିଲା, କୋଉ ସାହୁ ମଉସା, ତୁ କାହା କଥା କହୁଛୁ? ମୁଁ କହିଲି, ତମେ ତାଙ୍କୁ ଜାଣିନା, ସେ ଏବେ ନୂଆ ନୂଆ ଆସିଛନ୍ତି ଆମ କଲୋନୀକୁ। ହଉ, ନ ଜାଣିଛ ଯଦି ନାହିଁ, ଦିଅ ସିଗାରେଟ ଦେଇଦିଅ। ଦୋକାନୀ ବି ଆଉ ବେଶୀ କିଛି ନ କହି ପଚାରିଲା, କେଉଁ ସିଗାରେଟ? ମୁଁ ସାଙ୍ଗେ ସାଙ୍ଗେ କହିଲି, ଫ୍ଲାଗ। ଦୋକାନୀ ପୁଣି ମୋ ମୁହଁକୁ ଟିକେ ସନ୍ଦେହରେ ଚାହିଁଲା। ତଥାପି ଗୋଟିଏ ସିଗାରେଟ ବଢ଼ାଇ ଦେଲା ମୋ ହାତକୁ। ମୁଁ ପୁଣି କହିଲି, ମଉସା, ଦୁଇଟା ସିଗାରେଟ ଦିଅ। ଦୋକାନୀ ମୋତେ ସନ୍ଦେହରେ ତ ଦେଖୁଥାଏ, ହେଲେ ଦୁଇଟା ସିଗାରେଟ ମୋ ହାତକୁ ବଢ଼ାଇ ଦେଲା। ମୁଁ 20 ଟଙ୍କା ତା ହାତକୁ ଦେଲି। ଦୋକାନୀ ସିଗାରେଟର ମୂଲ୍ୟ ରଖି ବାକି ପଇସା ମୋତେ ଫେରାଇ ଦେଲା। ସତ କହିବାକୁ ଗଲେ ପିଲାବେଳେ ଆମେ ସିଗାରେଟ ଖୋଳକୁ ଟଙ୍କା ଭାବରେ ରଖି ଖପରା ଖେଳୁଥିଲୁ। ତେଣୁ ସବୁ ସିଗାରେଟର ନାଁ ମନେଥିଲା। ସେତେବେଳେ ବେଶୀ କିଛି ସିଗାରେଟର ବ୍ରାଣ୍ଡ ନଥିଲା, ବାସ୍ ଦୁଇ ତିନୋଟି ବ୍ରାଣ୍ଡ, ଯେମିତିକି କ୍ୟାପଷ୍ଟେନ୍, ଚାରମିନାର ଆଉ ଫ୍ଲାଗ। ଫ୍ଲାଗ ସବୁଠାରୁ ଦାମୀ ସିଗାରେଟ ଥିଲା ସେତେବେଳେ। ତେଣୁ ମୁଁ ଦୋକାନୀକୁ ଫ୍ଲାଗ ସିଗାରେଟ ମାଗିଥିଲି। ଆଉ ଦୋକାନୀର ମନରେ ସନ୍ଦେହ ହେଉଥିବାର ଦେଖି ଏକାବେଳେ ଦୁଇଟା ସିଗାରେଟ କିଣି ଦେଇଥିଲି। କିଏ କାଳେ ଦେଖିଦେବ ବୋଲି ସିଗାରେଟ ଦୁଇଟିକୁ ପ୍ୟାଣ୍ଟ ପକେଟରେ ରଖିଦେଲି। ସିଗାରେଟ ଧରି ସିଧା ଘରକୁ ଆସିଲି। ଧୋ ଧୋ ଖରାବେଳଟା। ମୁଁ ଘରର ସବୁ କବାଟ ଆଉ ଝରକାକୁ ବନ୍ଦ କରିଦେଲି। ବେଡରୁମକୁ ଯାଇ ଲାଇଟ୍ ଅନ୍ କରି ପକେଟରୁ ସିଗାରେଟ କାଢ଼ି ସିଗାରେଟକୁ ହାତରେ ଧରି ଦେଖିଲି। ସିଗାରେଟର ଅଧା ମଲା ଶରୀରକୁ ଦେଖି ମୋ ମନ ପୁରା ଭାଙ୍ଗିଗଲା। ମୁଁ ଜାଣିନଥିଲି ସିଗାରେଟକୁ କେମିତି ଯତ୍ନରେ ରଖାଯାଏ, ଆଉ ତରବରରେ ପ୍ୟାଣ୍ଟ ପକେଟରେ ସିଗାରେଟ ଦୁଇଟା ରଖିଦେଇଥିଲି, ଯାହାଫଳରେ ସିଗାରେଟ ଦୁଇଟା ଯାକ ଭାଙ୍ଗି ଯାଇଥିଲା। ସେଥିରୁ କିଛି ମସଲା ବି ଝଡ଼ିକି ପଡ଼ିଥିଲା। ମୋ ମନ ଉପରେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଲା, ଆଉ ସେଇ ଦୁଃଖର ପାହାଡ଼ ଚାପରେ ମୋ ମନ ପୁରା ଚୁରମାର ହୋଇଯାଇଥିଲା। ତଥାପି ମୁଁ ହାରିଯାଇ ନଥିଲି। ମୋ ମନରେ ଗୋଟେ ବୁଦ୍ଧି ରକେଟ ଭଳି ଧାଇଁବାକୁ ଲାଗିଲା, ଆଉ ମୋ ଉଦାସ ଚେହେରାରେ ଟିକେ ହସ ଖେଳିଗଲା। ମୁଁ ରଫ୍ ଖାତାରୁ ଖଣ୍ଡେ ସାଧା ଅଲେଖା କାଗଜ ଚିରି ଆଣିଲି, ଆଉ ସେଇ କାଗଜରେ ସିଗାରେଟର ବଳକା ମସଲାକୁ ଭର୍ତ୍ତି କରି ଗୋଟେ ସିଗାରେଟର ଆକାର ଦେଇଦେଲି। ଘରର ସବୁ କବାଟ ଝରକା ବନ୍ଦ ଥାଏ।
ମୁଁ ହାତରେ କାଗଜ ଗୁଡ଼ା ସିଗାରେଟ ଆଉ ମାଚିସ୍ ଧରି ଡ୍ରେସିଂ ଟେବୁଲ ଆଗରେ ଠିଆ ହୋଇଗଲି। ମନ ହେଲା ଟିକେ ସାର୍ଟ ଖୋଲିଦେଇ ଅଇନାରେ ନିଜକୁ ଦେଖିବି। ସାର୍ଟ ଖୋଲିଦେଇ ଅଇନାକୁ ଚାହିଁଲି। ଅଇନା ଭିତରେ ଗୋଟେ କଙ୍କାଳସାର ମଣିଷ ଦିଶୁଥିଲା। ତଥାପି ମୁଁ ହାତର ବାଇସେପକୁ ଦେଖିଲି। ହଁ, ଠିକ୍ଠାକ୍ ତ ଅଛି। ବାସ୍, ମାଉଁସ ଟିକେ ଲାଗିବା ଦରକାର। ହଉ, ଚେହେରାକୁ ଟିକେ ଅଇନା ପାଖକୁ ନେଇଗଲି। ନାକ ତଳେ ଛୋଟ ଛୋଟ ଲୋମ ଦିଶୁଥିଲା। ତାକୁ ନିଶର ନାଁ ଦେବା ନିଶ୍ଚୟ ଭୁଲ ହେବ। କିନ୍ତୁ ମନକୁ ମନ କହୁଥିଲି, ହଁ, ଆଉ ଅଳ୍ପ ଦିନରେ ମୋଟା ନିଶ ହୋଇଯିବ। ନିଜକୁ ନିଜେ ଗୋଟେ ବଡ଼ ମର୍ଦ୍ଦ ଭଳି ଅନୁଭବ କରୁଥାଏ। ଆଉ ତାପରେ କାଗଜ ଗୁଡ଼ା ସିଗାରେଟକୁ ଆଣି ଦୁଇ ଓଠ ମଝିରେ ଚାପି ରଖିଲି। ଆଉ ମାଚିସ୍ ଜଳାଇ ସିଗାରେଟରେ ଅଗ୍ନି ସଂଯୋଗ କଲି। ବାଁ ହାତ ରାଜକୀୟ ଠାଣିରେ କମରରେ ରଖିଥାଏ, ଆଉ ଡାହାଣ ହାତରେ ସିଗାରେଟ ଧରି ପାଟିରେ ଧୂଆଁ ଶୋଷିବାକୁ ଲାଗିଲି।
I am the king and will not be. I am the king, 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 and will not.
Cigarette କେମିତି ଟାଣନ୍ତି ମୋତେ ଜଣା ନଥିଲା। ତେଣୁ ଜୋରରେ କାଶ ହେବାକୁ ଲାଗିଲା। କାଶି କାଶି ମୁଁ ବେଦମ ହୋଇଗଲି। ହେଲେ ମୁଁ ଛାଡ଼ିବା ପିଲା ନଥିଲି। କାଶ ବନ୍ଦ ହେଲା ପରେ ଧୀରେ ଧୀରେ ଅଳ୍ପ ଅଳ୍ପ ଧୂଆଁ ଶୋଷି ସିଗାରେଟ ପିଇବାର ଅଭ୍ୟାସ କଲି। ଆଉ ଦେଖୁ ଦେଖୁ ମୁଁ ଅଇନା ସାମ୍ନାରେ ଠିଆ ହୋଇ ପାଟିରୁ ସିଗାରେଟର ଧୂଆଁ ଭସ୍ ଭସ୍ କରି ବାହାର କଲି। ମୋତେ ଲାଗୁଥାଏ ଯେମିତି ଏ ଦୁନିଆରେ ମୁଁ ଏକମାତ୍ର ବାଦଶାହା।
I am the king and will not be. I am the king, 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 and will not.
ହଠାତ୍ ଲାଇଟ୍ ଚାଲିଗଲା, ଫ୍ୟାନ୍ ବନ୍ଦ ହୋଇଗଲା। କବାଟ ଝରକା ବନ୍ଦ ଥିବାରୁ ଘର ଅନ୍ଧାର ବି ହୋଇଗଲା। ମୁଁ ଝରକା ଖୋଲିପାରିବିନି, କାରଣ ଘରେ ସିଗାରେଟର ଧୂଆଁ ଭର୍ତ୍ତି ହୋଇଯାଇଥିଲା। ଝରକା ଖୋଲିଦେଲେ ସିଗାରେଟର ବାସ୍ନା ପଡ଼ିଶା ଘରକୁ ବି ବାସିବାକୁ ଲାଗିବ ଆଉ ମୁଁ ଧରା ପଡ଼ିଯିବି। ଏପଟେ ଭୀଷଣ ଗରମ। ଗରମ ବେଳକୁ ବେଳ ଅସହ୍ୟ ହେଉଥାଏ। ମୁଁ ଅନ୍ୟ କିଛି ଉପାୟ ନ ପାଇ ଗୋଟେ ଚେୟାର ନେଇ ବାରଣ୍ଡାରେ ବସିଲି। କବାଟ ଭଲ କରି ବନ୍ଦ କରିଦେଲି, ସିଗାରେଟ ଗନ୍ଧ ଯେମିତି ବାହାରକୁ ନଯାଉ। ଦେହ ମୋର ଝାଳରେ ଓଦା ସରସର ହୋଇଯାଇଥିଲା। ମୁଁ ବାରଣ୍ଡାରେ ଚେୟାର ପକାଇ ବସିଲି। ଗ୍ରୀଷ୍ମ ପ୍ରବାହର ଗୁଳୁଗୁଳିରେ ମୁଁ ହନ୍ତସନ୍ତ। ଶରୀରରେ ଭରପୁର କ୍ଳାନ୍ତି। ଆଉ ପ୍ରଥମ ଥର ପାଇଁ ସିଗାରେଟ ଟାଣିଥିବାରୁ ମୁଁ ହାଲୁକା ହାଲୁକା ନିଶାସକ୍ତ। ହଠାତ୍ ଦଲକାଏ ଥଣ୍ଡା ପବନ ବହିବାକୁ ଲାଗିଲା। ଝାଳରେ ଲସର ପସର ଭିଜା ଶରୀରକୁ ଟିକେ ଥଣ୍ଡା ଅନୁଭୂତ ହେଲା। ଶରୀର ଆଉ ମନ ଖୁବ୍ ଶାନ୍ତ ହୋଇଯାଉଥିଲା ଆଉ ମୋ ଆଖି ଭାରି ହେବାକୁ ଲାଗିଲା। ଧୀରେ ଧୀରେ ମୁଁ ବସିଥିବା ଚେୟାରରେ ଶୋଇପଡ଼ିଲି। ଆଉ ଶୋଇ ଶୋଇ ସ୍ୱପ୍ନଟିଏ ଦେଖିଲି। ସ୍ୱପ୍ନରେ ଗୋଟେ ଝରଣା କୂଳରେ ମୁଁ ଚାଲୁଥିଲି। ଝରଣାର କଳକଳ ଶବ୍ଦ ଆଉ ପକ୍ଷୀମାନଙ୍କର କାକଳି ଶବ୍ଦରେ ଗୁଞ୍ଜରିତ ହେଉଥାଏ ଝରଣା କୂଳ। ଜାତି ଜାତିକା ଫୁଲ ଗଛ ଥାଏ ଝରଣା କୂଳରେ। ମହକି ଯାଉଥାଏ ତାଜା ଫୁଲ ସବୁର ମହକ। ଆଉ ସେଇ ମହକିତ ଫୁଲ ସବୁରେ ବସୁଥାନ୍ତି ରଙ୍ଗ ବେରଙ୍ଗ ପ୍ରଜାପତି। ଅନୁଭବ ହେଉଥାଏ ମୁଁ ଯେମିତି ଗୋଟେ ସ୍ୱପ୍ନ ରାଇଜରେ ବୁଲୁଛି, ଗୋଟେ ପରୀ ରାଇଜରେ ଅଛି। ଏମିତି କିଛି ବାଟ ଝରଣା କୂଳରେ ଚାଲୁଥିବା ବେଳେ ଦେଖିଲି ଝରଣା ପାଣିରେ ପାଦ ବୁଳାଇ ଗୋଟେ ପଥର ଉପରେ ସ୍ବପ୍ନ କୁମାରୀ ବସିଛି। ଶରୀରରେ ପରୀ ପୋଷାକ, ମୁଣ୍ଡରେ ପରୀ ମୁକୁଟ ଝଲମଲ ଦିଶୁଥାଏ। ଆଉ ସ୍ବପ୍ନ କୁମାରୀ ପଥର ଉପରେ ବସି ଝରଣା ପାଣିରେ ଶୁଖିଲା ପତ୍ର ସବୁ ଭସାଉଥିଲା। ପାଣିରେ ପତ୍ର ସବୁ ଭାସି ଭାସି ଯାଉଥାଏ, ଆଉ ସ୍ବପ୍ନ କୁମାରୀ ପତ୍ର ସବୁକୁ ପାଣିରେ ଭାସୁଥିବାର ଦେଖି ମୁରୁକି ମୁରୁକି ହସୁଥାଏ। ଜୀବନରେ ଏତେ ସୁନ୍ଦର ଝିଅ ମୁଁ କେବେ ଦେଖିନଥିଲି। ଅପରୂପା ସୁନ୍ଦରୀ ସିଏ। ଆଖି, ନାକ, କାନ, କପାଳ, ଭ୍ରୁଲତା ଆଉ ଓଠ ସବୁକିଛି ସୌନ୍ଦର୍ଯ୍ୟରେ ଭରପୁର। ଶରୀରର ଯେଉଁ ଅଙ୍ଗକୁ ବି ଦେଖିଲେ ଆଖି ଲାଖି ଯାଉଥିଲା। ଆଉ ସବୁଠୁ ସୁନ୍ଦର ଦିଶୁଥିଲା ତା ଓଠର ମୁରୁକା ହସ। ମନ ମୋହି ଯାଉଥାଏ ମୋର। ଟିକେ ଦୂରରେ ରହି ମୁଁ ଅପଲକ ନୟନରେ ଚାହିଁଥାଏ ସ୍ବପ୍ନ କୁମାରୀକୁ। ହଠାତ୍ ସ୍ବପ୍ନ କୁମାରୀ ମୋତେ ଦେଖିଦେଲା, ଆଉ ମୋତେ ଦେଖି ମୁରୁକି ହସିଲା। ତା ଓଠର ହସରେ ଥିଲା କୁହୁକ, ଆଖିରେ ଥିଲା ଯାଦୁ। ସ୍ବପ୍ନ କୁମାରୀର ରୂପ ଲାବଣ୍ୟକୁ ଦେଖି ମୁଁ ସମ୍ପୂର୍ଣ୍ଣ ମୋହିତ ହୋଇଯାଇଥିଲି। ସ୍ବପ୍ନ କୁମାରୀ ପଥରରୁ ଉଠି ଚାଲିବାକୁ ଲାଗିଲା। ସ୍ବପ୍ନ କୁମାରୀ ଚାଲୁଥାଏ ଆଉ ମଝିରେ ମଝିରେ ପଛକୁ ମୁହଁ ବୁଲାଇ ମୋତେ ଦେଖୁଥାଏ। ମୋତେ ଲାଗୁଥାଏ ଯେମିତି ଆଖିର ଇସାରାରେ ସ୍ବପ୍ନ କୁମାରୀ ମୋତେ ପାଖକୁ ଡାକୁଛି। ମୁଁ ସ୍ବପ୍ନ କୁମାରୀର ପଛେ ପଛେ ଚାଲିବାକୁ ଲାଗିଲି। ସ୍ବପ୍ନ କୁମାରୀ ଆଗେ ଆଗେ ଆଉ ମୁଁ ସ୍ବପ୍ନ କୁମାରୀର ପଛେ ପଛେ। ଝରଣା କୂଳର ଗଛଲତା ଭିତରେ ବେଳେବେଳେ ସ୍ବପ୍ନ କୁମାରୀ ଦିଶୁଥାଏ ତ ପୁଣି କେତେବେଳେ ଅନ୍ତର୍ଧ୍ୟାନ ହୋଇଯାଉଥାଏ। ମଝିରେ ମଝିରେ ସ୍ବପ୍ନ କୁମାରୀର ପାଦର ପାଉଁଜିର ଛମ୍ ଛମ୍ ଶବ୍ଦ ଗୁଞ୍ଜରିତ ହେଉଥାଏ ତରୁଲତା ଭିତରେ। ମୁଁ ସ୍ବପ୍ନ କୁମାରୀର ପାଉଁଜି ଶବ୍ଦକୁ ଅନୁକରଣ କରି ଏ ଲତାରୁ ସେ ଲତା ଖୋଜି ବୁଲୁଥାଏ ସ୍ବପ୍ନ କୁମାରୀକୁ। ଧୀରେ ଧୀରେ ଜଙ୍ଗଲର ଘଞ୍ଚ ତରୁଲତା ଭିତରେ ସ୍ବପ୍ନ କୁମାରୀ କେଉଁଠି ଅନ୍ତର୍ଧ୍ୟାନ ହୋଇଗଲା। ଆଉ ଶୁଭିଲାନି ସ୍ବପ୍ନ କୁମାରୀର ପାଉଁଜିର ଶବ୍ଦ। ମୁଁ ସ୍ବପ୍ନ କୁମାରୀକୁ ବହୁତ ଖୋଜିଲି, ହେଲେ ସ୍ବପ୍ନ କୁମାରୀକୁ ଆଉ ଖୋଜି ପାଇଲି ନାହିଁ। ମନର ଦୁଃଖରେ ଜଙ୍ଗଲ ଭିତରୁ ବାହାରି ଆସିଲି। ଟିକେ ଖୋଲା ଜାଗାରେ ଗୋଟେ ଗଛ ମୂଳରେ ଟିକେ ଥକ୍କା ମାରି ବସି ପଡ଼ିଲି। ମନରେ ଅନେକ ଦୁଃଖ। ସ୍ବପ୍ନ କୁମାରୀ ନିରୁଦ୍ଦିଷ୍ଟ ଥିଲା। ମୋ ମନ ଉପରେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଥିଲା। ମନରେ ଅଫସୋସ ନେଇ ମୁଁ ଗଛ ମୂଳରେ ବସିଥିବା ବେଳେ କେତେବେଳେ ଶୋଇପଡ଼ିଥିଲି। ଆଉ ପୁଣି ସ୍ୱପ୍ନଟିଏ ଦେଖିଲି ସ୍ୱପ୍ନ ଭିତରେ। ମୁଁ ଗୋଟିଏ ହ୍ରଦ କୂଳରେ ବୁଲୁଥିଲି ମନରେ ହତାଶା ନେଇ। ସ୍ବପ୍ନ କୁମାରୀ କୁଆଡ଼େ ନିଖୋଜ ହୋଇଯାଇଥିଲା। ପଚାରୁଥିଲି ଗଛ, ଲତା, ପାଣି, ପବନ ସମସ୍ତଙ୍କୁ, କେହି ସ୍ବପ୍ନ କୁମାରୀକୁ ଦେଖିଛ କି? ସମସ୍ତେ କହୁଥିଲେ ନା। ହଠାତ୍ ପାଉଁଜିର ଶବ୍ଦ ଶୁଭିଲା। ମୁଁ ପାଉଁଜି ଶବ୍ଦକୁ କାନ ଡେରି ଏଣେ ତେଣେ ଚାହିଁଲି। ଦେଖେ ତ ଠିକ୍ ସାମ୍ନାରୁ ହିଁ ସ୍ବପ୍ନ କୁମାରୀ ଆସୁଥିଲା। ମୁଁ ବି ସ୍ବପ୍ନ କୁମାରୀ ପାଖକୁ ଚାଲିଲି। ସ୍ବପ୍ନ କୁମାରୀର ଓଠରେ ସେଇ ସ୍ମିତହାସ୍ୟ ଥାଏ। ମୁଁ ସ୍ବପ୍ନ କୁମାରୀ ପାଖରେ ପହଞ୍ଚି ତା ହାତ ଧରିନେଲି ଆଉ ପଚାରିଲି, ତମେ କୁଆଡ଼େ ଚାଲି ଯାଇଥିଲ ସ୍ବପ୍ନ କୁମାରୀ? ତୁମକୁ ଖୋଜି ଖୋଜି ମୁଁ ଥକି ଗଲିଣି। ସ୍ବପ୍ନ କୁମାରୀ କହିଲା, କୁଆଡ଼େ ଆଉ ଯିବି, ଏଇ ଆଖପାଖରେ ତ ଥିଲି। ମୁଁ କହିଲି, ସ୍ବପ୍ନ କୁମାରୀ, ତମେ ଆଉ ମୋଠୁ କେବେ ଦୂରେଇ ଯିବନି। ତୁମ ବିୟୋଗ ମୃତ୍ୟୁଠାରୁ ବି କଷ୍ଟକର ଲାଗୁଛି। ସ୍ବପ୍ନ କୁମାରୀ ଟିକେ ହସିଦେଲା ଆଉ କହିଲା, ଆସ, ମୁଁ ତୁମକୁ ପରୀ ରାଇଜ ବୁଲାଇ ଆଣିବି। ଏତିକି କହି ସ୍ବପ୍ନ କୁମାରୀ ମୋ ହାତ ଧରି ହ୍ରଦ ଆଡ଼କୁ ନେଲା।
ମୁଁ ବି ସ୍ୱପ୍ନ କୁମାରୀର ହାତ ଧରି ଚାଲୁଥାଏ। ଯେତେବେଳେ ମୁଁ ଜାଣିଲି ଯେ ସ୍ୱପ୍ନ କୁମାରୀ ମୋତେ ପାଣି ଭିତରକୁ ନେଉଛି, ମୁଁ ଟିକେ ଡରିଗଲି ଆଉ ପଚାରିଲି, ଇଏ କ'ଣ ସ୍ୱପ୍ନ କୁମାରୀ, ତମେ ମୋତେ ପାଣି ଭିତରକୁ କାହିଁକି ନେଉଛ? ସ୍ୱପ୍ନ କୁମାରୀ କହିଲା, ଡର ନାହିଁ, ତୁମର କିଛି ହେବ ନାହିଁ। ମୁଁ ବାସ୍ ତୁମକୁ ପରିରାଇଜ ବୁଲାଇବାକୁ ନେଉଛି। ମୁଁ ସ୍ୱପ୍ନ କୁମାରୀର ରଙ୍ଗ ରୂପରେ ଏତେ ମୋହିତ ହୋଇଯାଇଥିଲି ଯେ କିଛି ଆଗ ପଛ ନ ବିଚାରି ସ୍ୱପ୍ନ କୁମାରୀ ସାଙ୍ଗରେ ପାଣି ଭିତରକୁ ପାଦ ବଢ଼ାଇଲି। ପାଣି ଆଣ୍ଠୁଏ ହେଲା, ଅଣ୍ଟାଏ ବି ହେଲା, ଆଉ ଧୀରେ ଧୀରେ ପାଣି ବେକେ ବି ହୋଇଗଲା। ଆଉ ମୁହୂର୍ତ୍ତକ ଭିତରେ ନାକ ବି ବୁଡ଼ିଯିବ ପାଣିରେ। ତଥାପି ପ୍ରେମରେ ଅନ୍ଧ ମୁଁ ସ୍ୱପ୍ନ କୁମାରୀର ହାତ ଧରି ପାଣି ଭିତରକୁ ପଶିଗଲି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପାଣିରେ ମୁଣ୍ଡ ଡୁବିଗଲା ପରେ ବି ମୁଁ ଅତି ସାଧାରଣ ଭାବରେ ନିଶ୍ୱାସ ନେଇପାରୁଥିଲି। ପାଣି ଭିତରକୁ ଗଲା ପରେ ଦେଖିଲି ଗୋଟେ ପୁଷ୍ପକ ବିମାନ ପରି ଗୋଟେ ପଣ୍ଡୁବି ଆମ ଆଡ଼କୁ ଆସୁଥିଲା। ପଣ୍ଡୁବି ଆସି ଆମ ପାଖରେ ଅଟକିଗଲା। ପଣ୍ଡୁବିରେ କେହି ନଥିଲେ, କିନ୍ତୁ ପଣ୍ଡୁବି ଚାଲୁଥିଲା। ସ୍ୱପ୍ନ କୁମାରୀ ଆଉ ମୁଁ ପଣ୍ଡୁବିରେ ବସିଲୁ। ପଣ୍ଡୁବି ଧୀରେ ଧୀରେ ଜଳର ଗଭୀରତାକୁ ଯାଉଥାଏ। ରଙ୍ଗ ବେରଙ୍ଗର ମାଛମାନେ ଆମ ପାଖରେ ଯାଉଥାନ୍ତି। ଭିନ୍ନ ଗୋଟେ ରାଜ୍ୟରେ ମୁଁ ଭିନ୍ନ ଗୋଟେ ଅନୁଭୂତିକୁ ନେଇ ସ୍ୱପ୍ନ କୁମାରୀ ସହ ଜଳର ଗଭୀରତା ଭିତରକୁ ଯାଉଥାଏ। ହଠାତ୍ ଗୋଟେ କୁମ୍ଭୀର ଆମ ଆଡ଼କୁ ମାଡ଼ି ଆସୁଥିବାର ଦେଖିଲି। ଭୟଙ୍କର କୁମ୍ଭୀର, କଣ୍ଟାମୟ ଶରୀର ଆଉ ପାଟି ମେଲା କରି ବଡ଼ ଆଁଟେ କରିଛି କୁମ୍ଭୀର। ବାସ୍, ମୁହୂର୍ତ୍ତକ ଭିତରେ କୁମ୍ଭୀର ଆମକୁ ଚୁରମାର କରି ଖାଇଦେବ। ଭୟରେ ମୋ ଛାତି ଥରିବାକୁ ଲାଗିଲା। ମୁଁ ସ୍ୱପ୍ନ କୁମାରୀକୁ ଜାବୁଡ଼ି ଧରି ଆଖି ବନ୍ଦ କରିଦେଲି। ମୋତେ ଲାଗୁଥିଲା ବୋଧହୁଏ ମୁଁ ଏବେ କୁମ୍ଭୀର ପାଟି ଭିତରେ ଥିବି। ହେଲେ ମୋ ଦେହକୁ କିଛି ବି କୁମ୍ଭୀରର ଆକ୍ରମଣର ଅନୁଭୂତି ହେଉନଥିଲା। ମୁଁ ଧୀରେ ଧୀରେ ଆଖି ଖୋଲି ଦେଖେ ତ କୁମ୍ଭୀର ବାଟ କାଟି ଅନ୍ୟ ଦିଗରେ ଯାଉଛି। ସ୍ୱପ୍ନ କୁମାରୀ ଟିକେ ହସିଦେଲା ଆଉ କହିଲା, ଡର ନାହିଁ, ଏ କୁମ୍ଭୀର ତମର କିଛି କ୍ଷତି କରିବନି। ତାପରେ ପଣ୍ଡୁବି ପୁଣି ପାଣିର ଆହୁରି ଗଭୀରତାକୁ ଚାଲିଲା। ପଣ୍ଡୁବି ପୁରା ତଳକୁ ଆସିଯାଇଥିଲା ଆଉ ମୋ ଆଖି ସାମ୍ନାରେ ଥିଲା ଗୋଟେ ରାଜମହଲ। ମୁଁ ରାଜମହଲକୁ ଦେଖୁଥାଏ, କିନ୍ତୁ ହଠାତ୍ ସିନ୍ ଚେଞ୍ଜ ହୋଇଗଲା। ଆଉ ତାପର ସିନ୍ରେ ମୁଁ ଦେଖିଲି ସ୍ୱପ୍ନ କୁମାରୀ ଆଉ ମୁଁ ଗୋଟିଏ ପଲଙ୍କରେ ଶୋଇଥିଲୁ। ପଲଙ୍କ ଉପରେ କେତେ କଥା, କେତେ ପ୍ରେମ। ଦିନ ପରେ ଦିନ ଗଡ଼ି ଯାଉଛି ଆଉ ମୁଁ ସ୍ୱପ୍ନ କୁମାରୀ ସହିତ ସେଇ ପଲଙ୍କ ଉପରେ ବିତାଇ ଦେଉଛି ସବୁ ମୁହୂର୍ତ୍ତ। ହଠାତ୍ ପୁଣି ଥରେ ସିନ୍ ଚେଞ୍ଜ ହୋଇଗଲା। ମୁଁ ଦେଖୁଥିଲି ସ୍ୱପ୍ନ କୁମାରୀ ଆଉ ମୁଁ ହାତ ଧରାଧରି ହୋଇ ଗୋଟେ ଜଙ୍ଗଲରେ ଚାଲୁଥିଲୁ। ସ୍ୱପ୍ନ କୁମାରୀ କହୁଥିଲା ଅନେକ କଥା ଆଉ ମୁଁ ଶୁଣୁଥିଲି। ପୁଣି ମୁଁ କହୁଥିଲି ଅନେକ କଥା ଆଉ ସ୍ୱପ୍ନ କୁମାରୀ ଶୁଣୁଥିଲା। ହଠାତ୍ ଗୋଟେ ବାଘର ଗର୍ଜନ ଶୁଭିଲା। ପଛକୁ ବୁଲି ଚାହେଁ ତ ବାଘଟିଏ ଗର୍ଜନ କରି ଆମ ଆଡ଼କୁ ମାଡ଼ି ଆସୁଛି। ମୁଁ ସ୍ୱପ୍ନ କୁମାରୀର ହାତ ଧରି ଦୌଡ଼ିବାକୁ ଲାଗିଲି। ସେଇ ଧାଁ ଦୌଡ଼ ଭିତରେ ମୋ ହାତରୁ ସ୍ୱପ୍ନ କୁମାରୀର ହାତ ଅଲଗା ହୋଇଗଲା ଆଉ ସ୍ୱପ୍ନ କୁମାରୀ ଜଙ୍ଗଲର ଗୋଟେ ପଟେ ଧାଉଁଥିଲା ଆଉ ମୁଁ ଆଉ ଗୋଟେ ପଟକୁ ଧାଉଁଥିଲି। ବାଘ ସେମିତି ଗର୍ଜନ କରି ଗୋଡ଼ାଉଥାଏ। ଠିକ୍ ସେହି ସମୟରେ ଗଛରୁ ଗୋଟେ ଶୁଖିଲା ଡାଳ ମୋ ମୁଣ୍ଡ ଉପରେ ପଡ଼ିଲା, ଆଉ ସ୍ୱପ୍ନ ଭିତରର ସ୍ୱପ୍ନ ଭାଙ୍ଗିଗଲା, କାରଣ ମୋ ନିଦ ଭାଙ୍ଗି ଯାଇଥିଲା। ଗଛ ମୂଳରୁ ଉଠି ମୁଁ ଚାଲିବାକୁ ଲାଗିଲି। ସ୍ୱପ୍ନ ଭାଙ୍ଗି ଯାଇଥିଲା ସତ, କିନ୍ତୁ ସେସବୁ ମୋତେ ସତ ଲାଗୁଥାଏ। ମୋ ଛାତି ଥରୁଥାଏ ଅନବରତ। ମୋ ଆଖି ଖୋଜୁଥାଏ ସ୍ୱପ୍ନ କୁମାରୀକୁ। କୁଆଡ଼େ ଗଲା ସ୍ୱପ୍ନ କୁମାରୀ ଆଉ ସେ ଭୟାନକ ବାଘ? ମୁଁ ଇଆଡ଼େ ସିଆଡ଼େ ଚାହିଁ ଧାଇଁବାକୁ ଲାଗିଲି। ଜଙ୍ଗଲ ଭିତରେ ସ୍ବପ୍ନ କୁମାରୀ, ସ୍ବପ୍ନ କୁମାରୀ ବୋଲି ମୁଁ ଡାକିବାକୁ ଲାଗିଲି। ସ୍ବପ୍ନ କୁମାରୀ, ସ୍ବପ୍ନ କୁମାରୀ। ହେଲେ ମୋ ଡାକ କେହି ଶୁଣୁନଥିଲେ, ବରଂ ସ୍ବପ୍ନ କୁମାରୀ, ସ୍ୱପ୍ନ କୁମାରୀର ସେହି ଡାକ ଜଙ୍ଗଲ ଭିତରେ ପ୍ରତିଧ୍ୱନିତ ହୋଇ ମୋତେ ହିଁ ଶୁଭୁଥିଲା। ସ୍ବପ୍ନ କୁମାରୀ, ସ୍ବପ୍ନ କୁମାରୀ। ଏମିତି ଇତସ୍ତତ ହୋଇ ଇଆଡ଼େ ସିଆଡ଼େ ଧାଉଁଥିବା ବେଳେ ପଟେ ପାଉଁଜି ପାଇଲି। ପାଉଁଜିକୁ ଉଠାଇ ପୁଣି ସ୍ବପ୍ନ କୁମାରୀ, ସ୍ବପ୍ନ କୁମାରୀ ବୋଲି ଚିତ୍କାର କରୁଥିଲି ମୁଁ। ସ୍ବପ୍ନ କୁମାରୀ। ହେଲେ ମୋ ଆର୍ତ୍ତନାଦ ଶୁଣିବାକୁ ଜଙ୍ଗଲରେ କେହି ବି ନଥିଲେ। ଜଙ୍ଗଲ ଭିତରେ ଏମିତି ସ୍ୱପ୍ନ କୁମାରୀକୁ ଖୋଜୁଥିବା ବେଳେ ହଠାତ୍ ମୋ ନଜର ପଡ଼ିଲା ଗୋଟିଏ ଓଢ଼ଣୀ ଉପରେ। ମୁଁ ଆକୁଳ ହୋଇ ଓଢ଼ଣୀ ପାଖକୁ ଧାଇଁଲି। ଓଢ଼ଣୀକୁ ହାତରେ ଉଠାଇ ଦେଖିଲି, ଓଢ଼ଣୀଟି ଅନେକ ଜାଗାରେ ଚିରି ଯାଇଛି, ଆଉ ଓଢ଼ଣୀଟି ଭିଜି ଯାଇଛି ରକ୍ତରେ। ରକ୍ତ ଜୁଡ଼ୁବୁଡ଼ୁ ସେଇ ଓଢ଼ଣୀକୁ ମୋର ହୃଦୟରେ ଲଗାଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲି। ମୋ ଆଖି ଆଗରେ ମୋ ହସ ଖୁସିର ସଂସାର ଯେମିତି ଚୁରମାର ହୋଇଯାଇଥିଲା। ସ୍ୱପ୍ନ କୁମାରୀକୁ ବାଘ ଖାଇଦେଇଥିଲା। ସ୍ୱପ୍ନ କୁମାରୀର ମୁହଁ ମୋ ଆଖିରେ ଝଲସି ଯାଉଥିଲା। ମନେ ପଡ଼ିଯାଉଥିଲା ପରୀମହଲର ପ୍ରତିଟି ମୁହୂର୍ତ୍ତ। ଯଦି ସ୍ୱପ୍ନ କୁମାରୀ ନାହିଁ, ତେବେ ମୁଁ ବି ବଞ୍ଚିବି କାହା ପାଇଁ? ସ୍ୱପ୍ନ କୁମାରୀର ବିୟୋଗ ମୋତେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିଲା। ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହୁଁନଥିଲି। ହଠାତ୍ ଜୋରରେ ପବନ ବହିବାକୁ ଲାଗିଲା। ମୋ ହାତରୁ ସ୍ୱପ୍ନ କୁମାରୀର ଓଢ଼ଣୀଟି ଉଡ଼ିଯାଇ ଘାଇରେ ପଡ଼ିଗଲା। ମୁଁ ପାଗଳ ପ୍ରାୟ ହେଉଥିଲି। ଏପଟ ସେପଟ ଚାହିଁ ଦେଖିଲି, ଟିକେ ଦୂରରେ ଗୋଟେ ତୀକ୍ଷ୍ଣ ଶୁଖିଲା ଡାଳ ପଡ଼ିଥିଲା। ସ୍ୱପ୍ନକୁମାରୀର ମୃତ୍ୟୁରେ ମୁଁ ମର୍ମାହତ ହୋଇ ସେଇ ତୀକ୍ଷ୍ଣ ଶୁଖିଲା ଡାଳକୁ ଆଣି ମୋ ପେଟରେ ଭୁସିଦେଲି, ଆଉ ସ୍ୱପ୍ନ କୁମାରୀ ବୋଲି ଚିତ୍କାର କରି ଡେଇଁ ପଡ଼ିଲି ଘାଇ ଭିତରକୁ। ସ୍ବପ୍ନ କୁମାରୀ। ସେତେବେଳକୁ ମୋ ନିଦ ଭାଙ୍ଗି ଯାଇଥିଲା। ଦେଖେ ତ, ମୁଁ ଅଗଣାରେ ବସିଥିବା ଚେୟାରରୁ ଡେଇଁ ପଡ଼ିଛି ତଳକୁ। ମୁଁ ଚାରିଆଡ଼କୁ ଚାହିଁଲି। କଲୋନୀରେ କେହି ବି ଦିଶୁନଥିଲେ। ସେତେବେଳକୁ ରାତି ଅନେକ ହୋଇସାରିଥିଲା। ଚେୟାରରୁ ଡେଇଁ ପଡ଼ିଥିବାରୁ ମୋ ପାଦ ମକଚି ଯାଇଥିଲା। ତଳୁ ଉଠି ଛୋଟେଇ ଛୋଟେଇ ଘର ଭିତରକୁ ଆସିଲି। ଘରର ଝରକା କବାଟ ବନ୍ଦ ଥିବାରୁ ସେତେବେଳ ଯାଏ ଘର ଧୂଆଁମୟ ଥିଲା, ଆଉ ସିଗାରେଟର ଗନ୍ଧ ସ୍ପଷ୍ଟ ବାରି ହୋଇଯାଉଥିଲା। ସେତେବେଳକୁ ଲାଇଟ୍ ବି ଆସିସାରିଥିଲା। ମୁଁ ଝରକା ସବୁକୁ ଖୋଲିଦେଲି ଆଉ ଫ୍ୟାନ୍ ଚଲେଇଦେଲି। ଧୀରେ ଧୀରେ ଘରୁ ସିଗାରେଟର ଗନ୍ଧ ଚାଲିଗଲା। ମୁଁ ଛୋଟେଇ ଛୋଟେଇ ଡ୍ରୟାରରୁ ଆୟୋଡେକ୍ସ ଆଣିଲି। ଖଟ ଉପରେ ବସି ରାତି ସାରା ପାଦରେ ଆୟୋଡେକ୍ସ ଘଷୁଥିଲି ଆଉ ଭାବୁଥିଲି, ସତରେ କ'ଣ ସ୍ୱପ୍ନ କୁମାରୀ ଆସିଥିଲା ନା ମୁଁ ସ୍ୱପ୍ନ ଦେଖୁଥିଲି?
ଶ୍ରୋତା ବନ୍ଧୁ, କାହାଣୀଟି କେମିତି ଲାଗିଲା ମତାମତ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ମୁଁ ଏମିତି ନୂଆ ନୂଆ କାହାଣୀ ଆପଣମାନଙ୍କୁ ଭେଟି ଦେଉଥିବି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।